ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏଇ ଭିଡ଼ିଓକୁ ଆମେମାନେ ଦେଖିବା ଏଇ ଦୁଇ ଜଣ ମାନେ ଆଉ ଏମାନଙ୍କର ମୂର୍ଖତାକୁ ଠିକଠାକ ଖୋଲିଦେବା। ତାପରେ ଏମାନଙ୍କୁ କାନରେ ଜାବୁଡ଼ା ମାରିଲା ପରେ ଜବାବ ଦେବା। ଏମାନେ ଏତେ ଅଜ୍ଞାନୀ, ଏତେ ଅଶିକ୍ଷିତ ହେଇଛନ୍ତି, ଗୋବର ଏବଂ ଗୋମୂତ୍ର ପିଇବା ଏମାନଙ୍କର ଅଭ୍ୟାସ ଅଟେ। ଆଉ ଏମାନେ ଶିକ୍ଷା ଉପରେ ଆଉ ହିଷ୍ଟ୍ରି ଉପରେ ଏମାନେ କଥାବାର୍ତ୍ତା କରୁଛନ୍ତି। ଆଉ ବାସ୍ତବରେ ଏମାନେ ଜାତିବାଦର ଶିକାର ହୋଇ କି ପ୍ରକାର ମଣିଷ ମଣିଷକୁ ଚିହ୍ନୁ ନାହାନ୍ତି, ଆଉ ପୁଣି ଏଇ ଲୋକମାନେ ଜାତିବାଦକୁ ନେଇ ଆଲୋଚନା କରୁଅଛନ୍ତି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଏମାନଙ୍କର ଭିଡ଼ିଓ ପ୍ରଥମେ ଦେଖେଇବି। ଦେଖିଲା ପରେ ଏମାନଙ୍କୁ କି ପ୍ରକାର ଆମେ ଜବାବ ଦେବା, ଆପଣମାନେ ତାହା ଦେଖିବେ। ଆଉ ଏଠାରେ ଶିକ୍ଷଣୀୟ ବିଷୟ ରହିଅଛି, ହିଷ୍ଟୋରିକାଲ ବିଷୟ ରହିଅଛି, ଯେଉଁ ବିଷୟ ଆପଣ ସମସ୍ତଙ୍କୁ ଜାଣିବା ଦରକାର। ତେବେ ଏମାନେ ଲୋକମାନଙ୍କୁ କେମିତି ମୂର୍ଖ ଏବଂ ଅଶିକ୍ଷିତ ହେଇ ମଧ୍ୟ ଲୋକମାନଙ୍କୁ ଭକୁଆ ବନାଉଛନ୍ତି, ଏମିତି ହିଁ ଏମାନେ ଲୋକମାନଙ୍କୁ କେମିତି ଭୁଆଁ ବୁଲାଉଛନ୍ତି ଆଉ ଏମାନଙ୍କର ଜ୍ଞାନ କେତେ, ତାହା ଆମେ ଆଜିର ଏଇ ଭିଡ଼ିଓରେ ଦେଖିବା। ତେବେ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭାରତରେ ସର୍ବପ୍ରଥମେ ଜାତି ପ୍ରଥା ତ ଆମେ ଇଂରେଜ ମାନଙ୍କ ପାଖରୁ ହିଁ ଦେଖିବାକୁ ପାଇବୁ। ନଚେତ ଆମେ ଭାରତରେ ଯେଉଁ ଲୋକମାନେ ବି ବସବାସ କରୁଥିଲେ, ଆପଣମାନେ ଜାଣିଥିବେ, ହିନ୍ଦୁସ୍ତାନ ନାମରେ ପରିଚିତ ଆମ ଦେଶ। ତ ସେଇ ଅନୁସାରେ ଆମେ ସମସ୍ତେ ହିନ୍ଦୁ ଥିଲୁ। ତ ହିନ୍ଦୁ ମାନଙ୍କର ବର୍ଣ୍ଣ ବିଭାଗ ଥିଲା, ସେତେବେଳେ ଜାତି ନଥିଲା। ଯେତେବେଳେ ଇଂରେଜ ମାନେ ଆମ ଦେଶକୁ ଶାସନ କଲେ, ସେ ସମୟରେ ଦେଖିଲେ ଯେ ଏମାନେ ତ ବହୁତ ବଢିଆ, ବହୁତ ମାନେ ବହୁତ ବଢିଆ, ସମସ୍ତେ ଏକାଠି ହେଇକି ଚଳୁଛନ୍ତି, କିନ୍ତୁ ଆମେ ୟାଙ୍କୁ କେମିତି ଶାସନ କରିବା?
ଏକାଠି ହେଇ ଚଳୁଛନ୍ତି।
ଏମାନେ ଆମ କଥାରେ ଚାଲିବେ ସେଇଠୁ ସେମାନେ ଚକ୍ରାନ୍ତ କରିକି ଆମକୁ ଜାତିରେ ବାଣ୍ଟି ଦେଇଥିଲେ।
ଚାଲିବେନି, ଏକାଠି ହେଇକି।
ଆଉ ଏଇ ଜମିଦାରୀ ପ୍ରଥାକୁ ହଟେଇବା ପାଇଁ ବାବା ସାହେବ ଦିନ ରାତି ଏକ କରିକି ସମ୍ବିଧାନକୁ ନିର୍ମାଣ କରିଥିଲେ, ତାପରେ ତାକୁ ପ୍ରଣୟନ କରିଥିଲେ, ଯାହାଦ୍ୱାରା ଆଜି କିଛି ମାତ୍ରାରେ, କିଛି ମାତ୍ରାରେ ନୁହଁ, 80% ଜାତିବାଦ ହଟି ସାରିଛି। ଆଉ
ସେବେକା ମସିହା ଠାରୁ ଏବେକା ମସିହାରେ ବହୁତ ଜାଗାରେ କଟି ଚାଲିଛି। ଆଉ କିଛି କିଛି ଜାଗା ଯୋଉଠି ଅଛି, ଆପଣଙ୍କ କହିବା କଥା, ସେ ଜାଗାରେ ଆମେ ବି ଉଠେଇଦବା।
ଦେଖିଲେ ତ ଏମାନଙ୍କର ଜ୍ଞାନ? ଦେଖିଲେ ତ? ଏମିତିକା ଜ୍ଞାନୀ ଯଦି ଭାରତରେ ରହିବେ ନା, ଆମ ଭାରତ ଦେଶକୁ ଜ୍ଞାନୀ ଦେଶ ବନେଇଦେବେ। ଏମାନେ ହେଉଛନ୍ତି ପ୍ରକୃତରେ ଅନ୍ଧଭକ୍ତ। ଏମାନଙ୍କୁ ଅନ୍ଧଭକ୍ତ ମୁଁ କାହିଁକି କହୁଛି, ଆଗକୁ ଏମାନଙ୍କୁ ଜବାବ ଦେବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭାରତରେ ଜାତି ପ୍ରଥା ଆରମ୍ଭ କରିଥିଲେ ଇଂରେଜୀ ବ୍ରିଟିଶ ମାନେ, ଏମାନେ ଏହା କହୁଛନ୍ତି। ବ୍ରିଟିଶ ମାନଙ୍କୁ ଏମାନେ ଆରୋପ ଲଗେଇବାର କାରଣ ହେଲା, ଏମାନେ ବ୍ରିଟିଶ ମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହନ୍ତି। ଆଉ ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରିବା ପାଇଁ ଏମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ମାନେ ହିଁ, ବ୍ରିଟିଶ ମାନେ ହିଁ ଭାରତ ଦେଶରେ ଜାତି ପ୍ରଥା ଆରମ୍ଭ କରି ଭାରତର ଲୋକମାନଙ୍କୁ ଶାସନ କରୁଥିଲେ। ନଚେତ୍ ପୂର୍ବରୁ ଭାରତରେ ଲୋକମାନେ, ହିନ୍ଦୁମାନେ ମିଳିମିଶିକି ଥିଲେ। ତେଣୁକରି ଭାରତକୁ ହିନ୍ଦୁସ୍ଥାନ ବୋଲି କୁହାଯାଏ। ବାସ୍ତବରେ ଏମାନଙ୍କର କହୁଥିବା କଥାରେ ତ କୌଣସି ସତ୍ୟତା କିମ୍ବା କୌଣସି ପ୍ରମାଣ ହିଁ ନାହିଁ। ଇଂରେଜୀମାନେ କେବେ ମଧ୍ୟ କାଷ୍ଟ ସିଷ୍ଟମକୁ କିମ୍ବା ଜାତି ପ୍ରଥାକୁ ମାନୁନାହାନ୍ତି। ଆଜି ମଧ୍ୟ ଆପଣମାନେ ବିଦେଶକୁ ଯାଆନ୍ତୁ, ବ୍ରିଟିଶକୁ ଯାଆନ୍ତୁ, ସେଠାରେ ଏମାନେ ଭାରତରେ ଯେମିତି କାଷ୍ଟ ସିଷ୍ଟମ କରିକି ମନୁଷ୍ୟ ମନୁଷ୍ୟ ମଧ୍ୟରେ ବିଭାଜନ କରିଛନ୍ତି, ହିନ୍ଦୁ ଧର୍ମରେ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ବୋଲି, ଆଉ ସେମାନେ ଉଚ୍ଚ ନୀଚ ମାନନ୍ତି, ସେମିତି ଇଂରେଜୀ ମାନଙ୍କର କନସେପ୍ଟ ହିଁ ନାହିଁ, ବ୍ରିଟିଶ ମାନଙ୍କର କନସେପ୍ଟ ହିଁ ନାହିଁ। ସେମାନେ କେମିତି ଭାରତରେ ଆସିକି ଜାତି ପ୍ରଥା ବନେଇଲେ? ଏମାନଙ୍କ ପରି ଅନ୍ଧଭକ୍ତ ଆଉ ଦୁନିଆରେ କେହି ନଥିବେ। ତାପରେ ସେମାନେ ଆଗକୁ କହୁଛନ୍ତି, ଏହି ଜାତି ପ୍ରଥାକୁ ମାନେ ମିଟେଇବା ପାଇଁ ବାବା ସାହେବ ଆମ୍ବେଦକର ଲଢ଼ିଥିଲେ ଏବଂ 1950 ମସିହାରେ ଭାରତ ଦେଶରେ ସେ ସମସ୍ତଙ୍କୁ ସମାନତାର ଅଧିକାର ଦେଇଥିଲେ। ତେବେ ବାସ୍ତବରେ ବାବା ସାହେବ ଆମ୍ବେଦକର ଇଂରେଜୀମାନଙ୍କ ବିରୋଧରେ ଲଢ଼ିଥିଲେ ନା ହିନ୍ଦୁମାନଙ୍କ ବିରୋଧରେ ଲଢ଼ିଥିଲେ, ତାହା ମୁଁ ଆଜିର ଏଇ ଭିଡ଼ିଓରେ ଖୁଲାସା କରିବି। ଆଉ ଏମାନେ କେତେ ମିଛୁଆ ଏବଂ ଅନ୍ଧଭକ୍ତମାନେ, ଲୋକମାନଙ୍କୁ କେମିତି ଭୁଆଁ ବୁଲାଉଛନ୍ତି ଆଉ ନିଜକୁ ଜ୍ଞାନୀ ଭାବୁଛନ୍ତି। ବାସ୍ତବରେ ଏହି ଦୁଇ ଜଣ ଯାକ ଅନ୍ଧଭକ୍ତ। ଡାଇରେକ୍ଟ ଯଦି ସଫା ୱାର୍ଡ଼ରେ କହିବି, ମୂର୍ଖ ବୋଲି କୁହାଯାଏ, ଷ୍ଟୁପିଡ୍ ବୋଲି କୁହାଯାଏ। ଏମାନେ ହେଉଛନ୍ତି ସେମାନେ ଯେଉଁମାନେ ମାନେ ଜ୍ଞାନ ହିଁ ନାହିଁ, ନା ତାଙ୍କ ଧର୍ମ ବିଷୟରେ, ନା ହିଷ୍ଟୋରିକାଲ ବିଷୟରେ, ନା ଏମାନେ କ'ଣ ଜାଣିଛନ୍ତି। ତେବେ ଆସନ୍ତୁ, ମୁଁ କହୁଅଛି, ଯଦି ଇଂରେଜୀମାନେ ଆସିବା ପରେ ଭାରତରେ ଜାତି ପ୍ରଥା ଆରମ୍ଭ ହେଲା ଆଉ ଇଂରେଜୀମାନେ ଭାରତରେ ଜାତି ପ୍ରଥାକୁ ଲାଗୁ କଲେ, ତେବେ ଭାରତ ଦେଶରେ ଥିବା ହିନ୍ଦୁ ଶାସ୍ତ୍ର ଗୁଡ଼ିକ କେବେ ଲେଖାଯାଇଅଛି? କ'ଣ ଭାରତ ଦେଶର ହିନ୍ଦୁ ଶାସ୍ତ୍ର ଇଂରେଜୀମାନେ ଆସିଲା ପରେ ଲେଖାଯାଇଅଛି ୟା ଫିର୍ ଇଂରେଜୀମାନଙ୍କ ପୂର୍ବେ ଲେଖାଯାଇଅଛି? ଅନେକ ଲୋକ କହିବେ, ନାଇଁ ନାଇଁ, ଆମର ଧର୍ମ ପୁରୁଣା ଧର୍ମ ଆଉ ଇଂରେଜୀମାନେ ଆସିବା ପୂର୍ବେ ଆମର ଧର୍ମ ଥିଲା, ଆମର ହିନ୍ଦୁ ଶାସ୍ତ୍ର ଗୁଡ଼ିକ ଥିଲା। ଯଦି ଇଂରେଜୀମାନେ ଆସିବା ପୂର୍ବେ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ଥିଲା, ତେବେ ତମେମାନେ କେମିତି କହିପାରୁଛ ଯେ ଇଂରେଜୀମାନେ ଜାତି ପ୍ରଥାକୁ ଆରମ୍ଭ କଲେ? ଯଦି ତମେମାନେ କହୁଛ ଇଂରେଜୀମାନେ ଆସିଲା ପରେ ଜାତି ପ୍ରଥା ଲାଗୁ କରାଗଲା, ତେବେ ତୁମେମାନେ ଏହା କହିପାରିବ ନାହିଁ ଯେ ତୁମର ଶାସ୍ତ୍ର ଆଗରୁ ଥିଲା। ଏହା ମୁଁ କେମିତି କହୁଅଛି, ତାହା ମୁଁ ଆପଣଙ୍କୁ ବୁଝେଇବି। 1757 ମସିହାଠୁ 1947 ମସିହା ପର୍ଯ୍ୟନ୍ତ ଭାରତରେ ଇଂରେଜମାନେ ଶାସନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଦେଶକୁ ମାନେ ସ୍ୱାଧୀନ ଭାବରେ ଘୋଷଣା କରାଗଲା। ତାପରେ ଇଂରେଜୀମାନେ ଭାରତ ଛାଡ଼ି ଚାଲି ଯାଇଥିଲେ। ନଚେତ୍ 1757 ମସିହା ଠାରୁ 1947 ପର୍ଯ୍ୟନ୍ତ ଇଂରେଜମାନେ ଭାରତରେ ଥିଲେ। 1757 ମସିହାରେ ଇଂରେଜୀମାନେ ଭାରତରେ ଶାସନ କରିବା ଆରମ୍ଭ କଲେ। ତେବେ 1757 ମସିହା ପୂର୍ବରୁ ହିନ୍ଦୁ ଶାସ୍ତ୍ର ନଥିଲା କି? ଯଦି ନଥିଲା, ତେବେ ହିନ୍ଦୁ ଧର୍ମ ନୂଆ ଅଟେ ଆଉ ହିନ୍ଦୁ ଧର୍ମ ପୁରୁଣା ନୁହେଁ। ହିନ୍ଦୁ ଧର୍ମ କୌଣସି ସନାତନ ନୁହେଁ। ତାହା 1757 ମସିହାରେ ଆସିଅଛି, ଯେଉଁଦିନ ଇଂରେଜୀମାନେ ଆସିଥିଲେ। ଏହା ମୁଁ କେମିତି କହୁଛି? ଯଦି ଜାତି ପ୍ରଥା ଇଂରେଜୀମାନେ ଲାଗୁ କଲେ, ତେବେ ସେହି ଜାତି ପ୍ରଥା ହିନ୍ଦୁମାନଙ୍କ ଧର୍ମଶାସ୍ତ୍ର ଗୀତାରେ ଅଛି, ବର୍ଣ୍ଣ ବ୍ୟବସ୍ଥା ଅଛି, ମନୁସ୍ମୃତିରେ ବର୍ଣ୍ଣ ବ୍ୟବସ୍ଥା ରହିଅଛି, ହିନ୍ଦୁମାନଙ୍କ ବେଦରେ ବର୍ଣ୍ଣ ବ୍ୟବସ୍ଥା ରହିଅଛି। ସେ ବର୍ଣ୍ଣ ବ୍ୟବସ୍ଥା, ଜାତି ପ୍ରଥା ହେଲା ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ଏମାନେ ମାନେ ଜାତି ପ୍ରଥା କରିକି ଲୋକମାନଙ୍କ ମଧ୍ୟରେ ମନୁଷ୍ୟକୁ ମନୁଷ୍ୟ ଭାବରେ ନ ଦେଖି ଏମାନେ ବିଭାଜନ କରି ଏମାନେ ମନୁଷ୍ୟକୁ ହିଁ ଉଚ୍ଚ ନୀଚ ବୋଲି ଦେଖନ୍ତି ଆଉ ଛୁଆଁ ଅଛୁଆଁ ମାନନ୍ତି। ହେଲେ ଏହି ଛୁଆଁ ଅଛୁଆଁ, ଏହି ଭେଦଭାବ, ଏହି ଜାତି ପ୍ରଥା ଅଲରେଡ଼ି ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ଅଛି। ହେଲେ ଇଂରେଜୀମାନେ ଆସିବା ପରେ ଯଦି ଏହି ସମସ୍ତ ଜାତି ପ୍ରଥା ହେଉଅଛି, ତେବେ ଏହି ଜାତି ପ୍ରଥା ହିନ୍ଦୁ ଶାସ୍ତ୍ରରେ ଅଛି। ତେବେ ଆମେ ଏଠାରେ ଡାଇରେକ୍ଟ କହିପାରିବା, ହିନ୍ଦୁମାନେ ହେଉଛନ୍ତି ଇଂରେଜୀମାନଙ୍କର ଗୁଲାମୀ ୟା ଫିର୍ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ଇଂରେଜୀମାନଙ୍କର ଶାସ୍ତ୍ର ଗୁଡ଼ିକ ଅଟେ। ଆଉ ଆଜି ମଧ୍ୟ ଏମାନେ ଇଂରେଜୀମାନଙ୍କର ଗୁଲାମୀରେ ଚାଟୁକାରୀ କରିକି ଏମାନେ କାମ କରୁଛନ୍ତି। କାରଣ ଆଜି ମଧ୍ୟ ଜାତି ପ୍ରଥା ଅନେକ ହିନ୍ଦୁମାନଙ୍କ ମଧ୍ୟରେ ଦେଖାଯାଉଅଛି। ଆମେ ଦେଖିବାକୁ ପାଇଥିଲୁ, ରିସେଣ୍ଟ କେନ୍ଦ୍ରାପଡ଼ାରେ ଗୋଟିଏ କ'ଣ ହେଇଥିଲା, ଅଙ୍ଗନବାଡ଼ି ଦିଦିଙ୍କ ସହିତ ଜାତି ପ୍ରଥା ନାମରେ ତାଙ୍କକୁ ଅଙ୍ଗନବାଡ଼ି ପଠାଉନଥିଲେ। ଆଉ ଅନେକ ଆମ ଓଡ଼ିଶାରେ ଘଟଣା ଗୁଡ଼ିକ ଘଟି ସାରିଅଛି ଜାତି ପ୍ରଥା ବିଷୟରେ। ମୁଁ ଅଲରେଡ଼ି କାଲି ସେ ବିଷୟରେ ଭିଡ଼ିଓ ବନାଇଅଛି, ଆପଣ ଯାଇକି ଦେଖିପାରିବେ। ତେବେ ଇଂରେଜୀମାନେ ଷ୍ଟିଲ୍ ନାଉ ମାନେ ଆଉ ବ୍ରାହ୍ମଣମାନେ ମଧ୍ୟ ଆଉ ହିନ୍ଦୁମାନଙ୍କ ମଧ୍ୟରେ ଆଜି ଏହି ଜାତି ପ୍ରଥା ରହିଅଛି। ତେବେ ଇଂରେଜୀମାନେ ଯଦି ସେହି ସମୟରେ ଜାତି ପ୍ରଥା କରିକି ଆମକୁ ଶାସନ କଲେ, ତେବେ ସେମାନେ ତ 1947 ମସିହାରେ ଚାଲିଗଲେ। ତେବେ ଚାଲିବାକୁ ଗଲା ପରେ ତମେମାନେ କାହିଁକି ଆଜି ପର୍ଯ୍ୟନ୍ତ ଇଂରେଜୀମାନଙ୍କର ଚାଟୁକାରୀ କରୁଛ? ଏଠାରେ ଏହି ଦୁଇ ଜଣ ଏହା କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଆମେ ହିନ୍ଦୁମାନେ ଇଂରେଜୀମାନେ ଯେମିତି ଆମମାନଙ୍କୁ ଚଲେଇଲେ, ସେମିତି ଆଜି ମଧ୍ୟ ଆମମାନେ ଚଲାଉଅଛୁ ଆଉ ଲୋକମାନଙ୍କୁ ଭେଦଭାବ କରୁଅଛୁ। ଏହି ଦୁଇ ଜଣ ଏହା ଶିକ୍ଷା ଦେଉଛନ୍ତି, ହିନ୍ଦୁମାନେ ମାନେ ଇଂରେଜୀମାନଙ୍କର ଚାଟୁକାରୀ କରୁଛନ୍ତି। ଏହା ମୁଁ କହୁନାହିଁ, ଏହା ଏମାନେ କହୁଛନ୍ତି। ଓକେ, ଆଣ୍ଡ ସେକେଣ୍ଡଲି ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ଏହି ଜାତି ପ୍ରଥା ବିରୁଦ୍ଧରେ ବାବା ସାହେବର କଥା ଉଠିଅଛି। ଯେହେତୁ ମୁଁ ବାବା ସାହେବକୁ ମାନେ, ସେଥିପାଇଁ କହୁଛି। ହେଲେ 1947 ମସିହାରେ ତ ବାବା ସାହେବ ଆମ୍ବେଦକର ଚାଲି ଯାଇଥିଲେ, କିନ୍ତୁ ଆମ୍ବେଦକର ସମ୍ବିଧାନକୁ ଆମ ଇଣ୍ଡିଆରେ ଲାଗୁ କରୁଛନ୍ତି 1950 ମସିହାରେ। 1950 ମସିହାରେ ଯେତେବେଳେ ସମ୍ବିଧାନ ଲାଗୁ କଲେ, ସେ ସମ୍ବିଧାନକୁ ମଧ୍ୟ ମାନେ ହିନ୍ଦୁ ଲୋକମାନେ ଜାଳି ଯାଇଥିଲେ। ଯେଉଁମାନେ RS ହଉ, ବଜରଙ୍ଗ ଦଳ ହଉ, ଯେଉଁମାନେ କଟ୍ଟର ହିନ୍ଦୁ କୁହନ୍ତି, ସେମାନେ ସମସ୍ତଙ୍କୁ ସମାନତାର ଅଧିକାର ବାବା ସାହେବ ଆମ୍ବେଦକର ଦେଲେ ବୋଲି ଏମାନେ ସେହି ସମ୍ବିଧାନକୁ ଜଳେଇଥିଲେ। ଏହି ବିଷୟ ମଧ୍ୟ ଆପଣମାନେ ହିଷ୍ଟ୍ରିରେ ଜାଣିପାରିବେ ଆଉ ଗୁଗୁଲକୁ ମଧ୍ୟ ଆପଣମାନେ ଟାଇପ୍ କରନ୍ତୁ, କେଉଁମାନେ ସମ୍ବିଧାନକୁ ବିରୋଧ କରିଥିଲେ ବୋଲି। ସମ୍ବିଧାନକୁ ହିନ୍ଦୁମାନେ ହିଁ ବିରୋଧ କରିଥିଲେ। ଆଜି ମଧ୍ୟ ଅନେକ ହିନ୍ଦୁମାନେ ଏହା କହିବାର ଶୁଣିଥିବେ, ଆମେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବୁ ଆଉ ସମ୍ବିଧାନକୁ ବଦଳେଇ ଦେବୁ। ଏମାନେ କେବେ ହିନ୍ଦୁମାନେ ଚାହୁଁନାହାନ୍ତି କି ଯେ ମାନେ ସମସ୍ତେ ସମାନତାର ଅଧିକାର ପାଆନ୍ତୁ, ସମସ୍ତେ ସମାନ ହୁଅନ୍ତୁ ବୋଲି। କିନ୍ତୁ ବାବା ସାହେବ ଆମ୍ବେଦକର କ'ଣ କରିଥିଲେ? ଇଂରେଜ ମାନେ ସମ୍ବିଧାନ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ନଥିଲେ, ବରଂ ହିନ୍ଦୁ ଲୋକମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। କାରଣ ହିନ୍ଦୁ ଧର୍ମର ବ୍ରାହ୍ମଣମାନେ ଜାତି ପ୍ରଥାକୁ ମାନୁଥିଲେ। ତେଣୁକରି ହିନ୍ଦୁ ଧର୍ମ ଗୁଡ଼ିକ ଜାଳିଲେ ଆମ୍ବେଦକର, ମନୁସ୍ମୃତିକୁ ଜାଳିଲେ ଆମ୍ବେଦକର, କାରଣ ସେଇଟା ଜାତିବାଦକୁ ସପୋର୍ଟ କରିଥାଏ। ଆଉ ଏହି ପ୍ରକାର କି ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣୟନ କରୁ କରୁ ସେ ଶପଥ ମଧ୍ୟ ନେଇଥିଲେ। ଆଉ ସେଇ ଶପଥ ମଧ୍ୟରେ ଏହା ଥିଲା, ମୁଁ ରାମକୃଷ୍ଣଙ୍କୁ ଭଗବାନ ମାନିବି ନାହିଁ। ଏହି ପ୍ରକାର ଭାବରେ ସେ ଶପଥ ନେଇଥିଲେ। ହିନ୍ଦୁ ଦେବାଦେବୀଙ୍କୁ ସେ ରିଜେକ୍ଟ କରିଥିଲେ, କାରଣ ହିନ୍ଦୁ ଧର୍ମରେ ଜାତି ପ୍ରଥା ଥିବା ସକାଶେ ବାବା ସାହେବ ଆମ୍ବେଦକର ହିନ୍ଦୁ ଧର୍ମକୁ ସେ ଛାଡ଼ି ଦେଇଥିଲେ। ସେ ଗୋଟେ କଥା କହିଥିଲେ, ମୁଁ ହିନ୍ଦୁ ହେଇକି ଜନ୍ମ ହେଇଅଛି, କିନ୍ତୁ ହିନ୍ଦୁ ହେଇକି ମରିବି ନାହିଁ ବୋଲି ବାବା ସାହେବ ଆମ୍ବେଦକର, ଯିଏ ଆମ ଭାରତ ଦେଶର ସମ୍ବିଧାନ ପ୍ରଣୟନ କରିଥିଲେ, ସେ କହିଥିଲେ। ତେବେ ଆପଣମାନେ ମୋତେ କୁହନ୍ତୁ, ଏବେ ମଧ୍ୟ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ଇଂରେଜମାନେ ଆସିଲା ପରେ ଭାରତରେ ଜାତି ପ୍ରଥା ଲାଗୁ ହୋଇଅଛି, ତେବେ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ଇଂରେଜୀମାନଙ୍କର ଶାସ୍ତ୍ର ଗୁଡ଼ିକ ଅଟେ। ଆଉ ଯଦି ଆପଣ କହିପାରୁଛନ୍ତି, ନାଇଁ ନାଇଁ, ଆମର ଧର୍ମ ପୁରୁଣା ଅଟେ, ତେବେ ଆପଣମାନଙ୍କର ଧର୍ମ ଯଦି ପୁରୁଣା, ଆପଣ ଶାସ୍ତ୍ର ଗୁଡ଼ିକ ଯଦି ପୁରୁଣା, ତେବେ ଏମାନେ କେମିତି ହିନ୍ଦୁ ଧର୍ମ ନାମରେ ଅପପ୍ରଚାର କଲେ? ତେବେ ଆପଣ ଏ ଭିଡ଼ିଓକୁ ଟିକେ ଜୋରସୋରରେ ସେୟାର କରନ୍ତୁ ଆଉ ଏମାନଙ୍କୁ ଲୋକମାନେ ଜାଣନ୍ତୁ, ଏମାନେ କେତେ ଅଜବ ଲୋକ ଏବଂ କେତେ ମିଥ୍ୟା ପ୍ରଚାର କରୁଛନ୍ତି। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.